ନମସ୍କାର, ଓଡ଼ିଆ ନୂତନ ବର୍ଷର ଅନେକ ଅନେକ ଶୁଭକାମନା ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଗାଁରୁ ଓଟିଭିକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। କୋରାପୁଟ ବୋରିଗୁମା ଅଞ୍ଚଳର ବିଭିନ୍ନ କ୍ରସରରୁ ବିପୁଳ ବିସ୍ଫୋରକ ଜବତ, ଡିଟୋନେଟର, ଆମୋନିୟମ ନାଇଟ୍ରେଟ୍ ଆଦି ଜବତ, 3 ଗିରଫ। ଅଧପନ୍ତରିଆ ଅବସ୍ଥାରେ ରାୟଗଡ଼ା ଆର୍ ଉଦୟଗିରି ଛେଳିଗଡ଼ ଆଦର୍ଶ ବିଦ୍ୟାଳୟ ହଷ୍ଟେଲ 3 ବର୍ଷ ହେଲା ସରୁନି ନିର୍ମାଣ କାର୍ଯ୍ୟ, ଅଭିଭାବକ ମହଲରେ ଅସନ୍ତୋଷ। ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ ଚାରିଆଡ଼େ ଭକ୍ତିମୟ ପରିବେଶ, ପାଳନ ହେଲା ଓଡ଼ିଆ ନବବର୍ଷ। ସେପଟେ ବିଭିନ୍ନ ସ୍ଥାନରେ ଦଣ୍ଡ ଓ ମେରୁଯାତ୍ରା ପାଳନ। ଦେଖିବା ସମ୍ପୂର୍ଣ୍ଣ ଖବର। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର ବିଭିନ୍ନ କ୍ରସରରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। 26 ପ୍ୟାକେଟ୍ ଡିଟୋନେଟର ସହିତ 3 ବଣ୍ଡଲ କଡ଼ନ ତାର ଏବଂ 38 ବଣ୍ଡଲ ସେଫ୍ଟି ଫ୍ୟୁଜ୍, 422ଟି ନନ୍ ଇଲେକ୍ଟ୍ରିକ୍ ଡିଟୋନେଟର ଏବଂ 2ଟି ବ୍ୟାଗ୍ ଭର୍ତ୍ତି ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଇଛି। ବେଆଇନ କ୍ରସର ଚଲାଉଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ମୋଟରସାଇକେଲ ବି ଜବତ କରାଯାଇଛି। ତାଙ୍କ ପାଖେ ଦୁଇଟା ଜରି ବ୍ୟାଗରେ ସେମାନେ ସାମାନ ନେଇକି ଯାଉଥିଲେ, ସେଇ ସାମାନ ଗୁଡ଼ାକ ବି ସିଜ୍ କରାଯାଇଛି। ଆଉ ସମସ୍ତଙ୍କୁ ତିନିଟା ଆକ୍ୟୁଜ୍ ଆମର ଗିରଫରେ ଥିଲେ। ସେଇ କଡେକ୍ସ ଫାଇଲ୍ ଗୁଡ଼ା ଆଜିକାଲି ନକ୍ସଲ୍ସ ମାନେ ବହୁତ ୟୁଜ୍ କରୁଛନ୍ତି। ଆଉ ତା ଅଲାବା ପ୍ରାଇମା ଫେସି ଏଇ କେସ୍ରେ ତ ଆମକୁ କିଛି ନକ୍ସଲ ଆଙ୍ଗେଲ ଏବେ ଯାକେ ମିଳିନି, କିନ୍ତୁ ତଦନ୍ତ ଜାରି ଅଛି।
ଆମ ରାଜ୍ୟର ଶିକ୍ଷା କ୍ଷେତ୍ରରେ ବିକାଶ ଲାଗି ବ୍ଲକ ସ୍ତରରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବା ସହିତ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ଲାଗି ବ୍ୟବସ୍ଥା ରହିଛି। ହେଲେ ଗତ 3 ବର୍ଷ ହେଲା ଗଜପତି ଜିଲ୍ଲା ଆର୍ ଉଦୟଗିରି ସ୍ଥିତ ଛେଳିଗଡ଼ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ କୋଠା ନିର୍ମାଣ ଶେଷ ହେଉନି। ଫଳରେ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ।
ଏ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଳିଗଡ଼ ଆଦର୍ଶ ବିଦ୍ୟାଳୟ। 2016 ମସିହାରେ ସ୍ଥାପନ ହୋଇଥିଲା ଏହି ବିଦ୍ୟାଳୟ। ଦୁର୍ଗମ ଅଞ୍ଚଳରୁ ଆସୁଥିବା ପ୍ରାୟ 304 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢ଼ୁଛନ୍ତି। ହେଲେ ସ୍କୁଲ ହଷ୍ଟେଲ ନଥିବାରୁ ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତରରୁ ଯାତାୟାତ କରନ୍ତି। ଏଥିଯୋଗୁଁ ଅଭିଭାବକମାନେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଏପଟେ ହଷ୍ଟେଲ ପାଇଁ ନିର୍ମିତ କୋଠା ଅଧା ପଇଁତିରିଆ ହୋଇ ପଡ଼ି ରହିଛି। ଫଳରେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ତ ଆମର ଏଇଠି କମ୍ୟୁନିକେସନ୍ ବି ସୁବିଧା ନାହିଁ ଯେ ବସ୍ ରାତି ଯିବା ଆସିବାର ବସ୍ ଏତେ ନାହିଁ, ଅଟୋ ଥାଉଛି, ନହେଲେ ବସ୍ ଥିଲେ ଗୋଟେ କି ଦୁଇଟା ଏମିତି ଥାଉଛି। ତ ହଷ୍ଟେଲ ହେଇଥିଲେ, ଜଲ୍ଦି ହେଇଥିଲେ ଆମ ପିଲାମାନେ କିଛି ଅସୁବିଧାରୁ ରକ୍ଷା ପାଇଥାନ୍ତେ। ଏଥିପାଇଁ ହିଁ ଆମେ ଚାହୁଁଛୁ ଅତି ଶୀଘ୍ର ହେଇଥିଲେ ଭଲ ହୁଅନ୍ତା। ଆଉ
ଦୂର ଦୂରାନ୍ତରୁ ପିଲାମାନେ, ଝିଅ ପିଲା ଆସିବାଟା ବଡ଼ କଷ୍ଟକର। ଯେଉଁ ଆଜି ଗାଡ଼ି ଘୋଡ଼ାର ଯେଉଁ ଦୁର୍ଘଟଣା ଘଟୁଛି, ଅନେକ ପିଲା ମାନେ ଆସିବା ପାଇଁ ମଧ୍ୟ ଟିକେ କୁଣ୍ଠାବୋଧ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଦାବି କରୁଛୁ, ଏଇ ଯେଉଁ ଛାତ୍ରାବାସ ବା ଛାତ୍ରୀବାସ ପାଇଁ ଯଥାଶୀଘ୍ର ଯେମିତି କାର୍ଯ୍ୟକାରୀ ହେବ।
ଗତ 2016 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2,01,45,000 ଟଙ୍କା ବ୍ୟୟ ଅଟକଳରେ ହଷ୍ଟେଲ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଆଜି ଯାଏଁ କୋଠା ନିର୍ମାଣ କାର୍ଯ୍ୟ ସରିନି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ କହିବା ଅନୁଯାୟୀ ଅର୍ଥ ମଞ୍ଜୁରୀ ନେଇ ସମସ୍ୟା ରହିଥିବାରୁ କାମ ବିଳମ୍ବ ହୋଇଛି। ଆସନ୍ତା ଜୁଲାଇ ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି।
ତାଙ୍କ ଯେଉଁ କହୁଥିଲେ କି ଫଣ୍ଡିଂ ଆଲଟମେଣ୍ଟଟା ଟିକେ ଅସୁବିଧା ଅଛି ବୋଲି କହୁଥିଲେ, ତ ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଆଉ ଯଦି ଦରକାର ପଡ଼ିଲେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଆମେ ଆମ ପ୍ରୋବ୍ଲେମଟା ଉପସ୍ଥାପନ କରିବୁ। ଆମେ ଯେତେ ଶୀଘ୍ର ଆମର ଜୁନ୍ ସୁଦ୍ଧା ଯେମିତି ଆମ କାମଟା ପେଣ୍ଡିଂ, ଯେଉଁ ପେଣ୍ଡିଂ କାମ ଅଛି ସେଇଟା ହେଇଯାଇକି ଜୁଲାଇଠୁ ଯେ ହଷ୍ଟେଲଟା କେମିତି ଚାଲିବ, ଆମେ ତା ବିଷୟରେ ଆମେ ଦେଖିବୁ ଆମେ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଆସୁଛି କେନ୍ଦୁଝରରୁ। କେନ୍ଦୁଝର ଘଟଗାଁ ବରବେଡ଼ା ନିକଟରେ ସଡ଼କ ଦୁର୍ଘଟଣା, ଅଟୋ କାର ମୁହାଁମୁହିଁ। ଏ ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେଘାଟେ। +2 ମୂଲ୍ୟାୟନ ନେଇ ଶିକ୍ଷକ ସରକାରଙ୍କ ମଧ୍ୟରେ ଯେଉଁ ଅଚଳାବସ୍ଥା ଲାଗି ରହିଛି, ସେଥିରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ? ସରକାର କ'ଣ ଶିକ୍ଷକଙ୍କ ଦାବି ମାନିନେବା ଉଚିତ କି? ତେବେ ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କର ମତ, ଆସନ୍ତୁ ଶୁଣିବା।
ଶିକ୍ଷକମାନେ ଯେଉଁଟା କରିଛନ୍ତି ଆକ୍ଚୁଆଲି ସେଟା ତାଙ୍କର ଠିକ୍, କାହିଁକିନା ସମାନ ସମାନ କାମକୁ ସମାନ ଦରମା ତାଙ୍କ ଡିମାଣ୍ଡ ଉଚିତ। କିନ୍ତୁ ଏଇ ଟାଇମ୍ରେ ଯେଉଁ ଆନ୍ଦୋଳନଟା କଲେ, ସେମାନେ ପରବର୍ତ୍ତୀ ସମୟରେ ବି ସେଟା ଆନ୍ଦୋଳନ କରିପାରିଥାନ୍ତେ। ବର୍ତ୍ତମାନ ଯେଉଁ ପିଲାମାନଙ୍କ ଉପରେ ଯେଉଁ ଗୋଟେ ସରକାର ହଉ କିମ୍ବା ଶିକ୍ଷକମାନେ ଯେଉଁ ଖେଳ ଖେଳୁଛନ୍ତି, ସେଟା ଆକ୍ଚୁଆଲି ଉଚିତ ହେଉନାହିଁ। ପିଲାମାନେ ଠିକ୍ ସମୟରେ କିପରି ଭାବରେ ତାଙ୍କର ରେଜଲ୍ଟ ପାଇବେ ଏବଂ ଅନ୍ୟାନ୍ୟ ସ୍କୁଲରେ ସେମାନେ କାଲି ପଢ଼ିବେ କିମ୍ବା କିଏ ଇଞ୍ଜିନିୟରିଂ କରିବ, କିଏ ଡକ୍ଟର କରିବ, ତେଣୁ ତାଙ୍କର ସାର୍ଟିଫିକେଟ୍ ନିହାତି ଦରକାର ହେଉଛି ଆଗକୁ।
ଶିକ୍ଷକମାନେ ଯେଟା କରୁଛନ୍ତି ବର୍ତ୍ତମାନ, ସେଟାକ ତାଙ୍କର କରିବା ବିଲକୁଲ ଉଚିତ ନଥିଲା। କାହିଁକିନା ବର୍ତ୍ତମାନ ହେଉଛି କିଛି ସବୁ ପିଲାମାନଙ୍କର ଯେଉଁମାନେ ପରୀକ୍ଷା ପତ୍ର ଦେଇଛନ୍ତି, ତାଙ୍କର ଭାଗ୍ୟ ଉପରେ ନିର୍ଭର କରୁଛି, ତାଙ୍କ ଭବିଷ୍ୟତ ଉପରେ ନିର୍ଭର କରୁଛି। ଏଇ ସମୟରେ ଏଇସବୁ ଜିନିଷଟା କରିବାଟା ତାଙ୍କର ଉଚିତ ନଥିଲା। ତାଙ୍କର ଡିମାଣ୍ଡଟା କରିବାଟା ସେଟାକ ଆକ୍ଚୁଆଲି ଠିକ୍, ତାଙ୍କର ହକ୍ ଅଛି, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ଅଭିଯୋଗ କରିବେ, କିନ୍ତୁ ଏଇ ସମୟରେ କରିବାଟା ତାଙ୍କର ବିଲକୁଲ ଉଚିତ ହେଇନି।
ସରକାର ତ ଦଣ୍ଡବିଧାନ କରିବାଟା ଠିକ୍ ନୁହେଁ। ତାଙ୍କର ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ପାଇବା ତାଙ୍କର ହକ୍, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ଠିକ୍ ନୁହେଁ। ପରବର୍ତ୍ତୀ ସମୟରେ ସେ ତାଙ୍କର ଆନ୍ଦୋଳନକୁ ଓହ୍ଲାଇ ପାରିଥାନ୍ତେ।
ଏଇଟା ତ ଯଥାର୍ଥ ନୁହେଁ, ଯେହେତୁ ଘଡ଼ିସନ୍ଧି ମୁହୂର୍ତ୍ତରେ ପିଲାମାନଙ୍କର ଭବିଷ୍ୟତ ଅଛି। ସେମାନେ ଠିକ୍ ସମୟରେ ତାଙ୍କର ଖାତା ଯଦି ମୂଲ୍ୟାୟନ ଯଦି ଠିକ୍ ସମୟରେ ନହେଲା, ସେମାନେ ପୁଣି ତାଙ୍କର ହାୟର ଷ୍ଟଡ଼ି ପାଇଁ ଯେଉଁ କଲେଜରେ ଆଡ଼ମିସନ୍ ହେବେ କି କ'ଣ କରିବେ, ତାଙ୍କୁ ଠିକ୍ ସମୟରେ ତାଙ୍କର ମୂଲ୍ୟାୟନ ହେବା ଦରକାର ଏବଂ ସେମାନେ କୌଣସି ଜାଗାରେ ଆପ୍ଲାଏ ବି ମଧ୍ୟ କରିପାରିବେ। ତେଣୁ ସିଏ ତାଙ୍କର ଶିକ୍ଷକ ତାଙ୍କର ପଦକ୍ଷେପ ପାଇଁ ସେ ଯେଉଁ ଲଢ଼ୁଛନ୍ତି ସରକାରଙ୍କ ସାଙ୍ଗରେ, ତେଣୁ ତାଙ୍କର ସେମାନେ ଠିକ୍ କରୁଛନ୍ତି, କିନ୍ତୁ ତା ପାଇଁ ପିଲାମାନେ ସାଫାର ହେଉଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଢ଼ିସାହିରେ ବୁଢ଼ୀ ପଦହୁଣୀଙ୍କ ପୀଠରେ ପଣା ସଂକ୍ରାନ୍ତି ପାଳିତ। ଶତାଧିକ ଭକ୍ତ ଏକତ୍ରିତ ହୋଇ ମାଙ୍କ ପୀଠରୁ ଏକ ବିରାଟ କଳସୀ ଯାତ୍ରା କରି ପୀଠରେ ସ୍ଥାପନ କରିଥିଲେ। ସେପଟେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ବଜରଙ୍ଗ ଦଳ ପକ୍ଷରୁ ହିନ୍ଦୁ ନବବର୍ଷ ପାଳିତ ହୋଇଛି। ହନୁମାନ ଜୟନ୍ତୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଧର୍ମ ଜାଗରଣ ସାମୁଖ୍ୟର ରାଜ୍ୟ ସଭାପତି ଗଙ୍ଗାଧର ନନ୍ଦ, ଗୋସେବା ସମିତି ସଞ୍ଚାଳକ ମଧୁସୂଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା କରାଯାଇ ପଣା ବଣ୍ଟନ କରାଯାଇଥିଲା।
ପ୍ରଥମ କଥା, ଇଏ ଓଡ଼ିଆ ବର୍ଷ ନୂଆ ପାଳନ ଆଜି ହେବ, ଏ ସମସ୍ତେ ଜାଣିବା ପାଇଁ ଏହାର ରାଲିର ବ୍ୟବସ୍ଥା କରାଯାଇଛି। ଆଉ ଦ୍ୱିତୀୟ କଥା ହେଲା, ଏ ଆମର ଯେଉଁ ସଂସ୍କୃତି ଲୋପ ପାଇଯାଉଛି ଆସ୍ତେ ଆସ୍ତେ, ତାକୁ ଉଦ୍ଧାର କରିବା ପାଇଁ ଯେହେତୁ କଳିଯୁଗର ହନୁମାନଙ୍କର ଆବିର୍ଭାବ ହୁଏ, ସେଥିପାଇଁ କଳିଯୁଗ ଜୟନ୍ତୀ ହନୁମାନ ଜୟନ୍ତୀଠୁ ଆରମ୍ଭ କରିବୁ। ଏଇଟା ବଜରଙ୍ଗ ଦଳ ସହାୟତାରେ ସଂଘ ଶକ୍ତିର ଦୃଢ଼ ବିଶ୍ୱାସ ହିଁ ଆମର କାର୍ଯ୍ୟକ୍ରମ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ରୁମାରୁଢ଼ ପଞ୍ଚାୟତରେ ମେରୁଯାତ୍ରା ଧୁମଧାମରେ ପାଳନ ହୋଇଛି। ମାନସିକଧାରୀ ଦଣ୍ଡୁଆ ଆଜି ସକାଳେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଗାଁ ପରିକ୍ରମା କରିଥିଲେ। ପରେ ପରେ ମେରୁଖୁଣ୍ଟରେ ନିଆଁ ଉପରେ ଝୁଲିଥିଲେ ମାନସିକଧାରୀ ଦଣ୍ଡୁଆ। ସେହିପରି କେହି କେହି କଣ୍ଟା ଉପରେ ଚାଲିବା ସହିତ ଗଢ଼ିଥିଲେ। ଏଠାରେ ପ୍ରାୟ 100 ବର୍ଷ ହେଲା ଚାଲି ଆସୁଛି ଏହି ଯାତ୍ରା। ଆଖପାଖ 15ଟି ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ମେରୁବ୍ରତ ଉପବାସ କରିବା ସହିତ ଠାକୁରଙ୍କ ନିକଟରେ ନଡ଼ିଆ ଭାଙ୍ଗିଥିଲେ।
ମୁଁ ଏଠିକି ଆସି ମୋର ମାନସିକ ପୂର୍ଣ୍ଣ ହେଇଛି ଏବଂ ଏଇ ଗାଁରେ 100 ବର୍ଷର ଯେଉଁ ପର୍ବପର୍ବାଣି ଚାଲିଛି, ତାହାକୁ ଗାଁ ଲୋକମାନେ ତ ଦେଖୁଛନ୍ତି, ଏତେ ଭିଡ଼ ଜମୁଛି, 20 ଖଣ୍ଡର ଗାଁ ବି ଏଇଠି ଆସୁଛନ୍ତି।
ଆମର ଦଣ୍ଡଯାତ୍ରା ବଡ଼ ନିଷ୍ଠା ଦ୍ୱାରା ଆମର 13 ଦିନ ଯାତ୍ରା, ବୁଝିଲେ? 13 ଦିନ 16 ଦଣ୍ଡ ଭୋଗ କରୁଛୁ, ଗୋଟେ ଥର ଭୋଗ ଖାଉଛୁ, ଅନ୍ନ ଭୋଗ। ଦିନ ଯାକ ଶୁଖିଲା ପେଟ ରହୁଛୁ, 4ଟା 5ଟା ବେଳକୁ ପଣା ପାଣି ଟିକେ ପିଉଛୁ, 16 ଦଣ୍ଡ ଭୋଗ କରୁଛୁ, ତୋଟାରେ ଗଡ଼ୁଛୁ, ଧୂଳିରେ ପଡ଼ୁଛୁ।
ଚୈତ୍ର ପର୍ବ ଅବସରରେ ମୟୂରଭଞ୍ଜ ଜିଲ୍ଲା ଗୁଡ଼ିଆଲବନ୍ଧ ଗାଁରେ ଅନୁଷ୍ଠିତ ହୋଇଛି ଝୁମର ପ୍ରତିଯୋଗିତା। ଏହି ଅବସରରେ ମାଦଳର ତାଳେ ତାଳେ ନାଚିଥିଲେ ଅନେକ କଳାକାର, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ନାଚ, ଗୀତ ଓ ବାଜାର ମିଶ୍ରଣ ହେଉଛି ଝୁମର। ଆଦିମ କାଳରୁ ଝୁମର ଲୋକ ସଂସ୍କୃତି ଭାବେ ପରିଚିତ। ଝୁମର ସଙ୍ଗୀତ କେବଳ କୁଡୁମି ସମ୍ପ୍ରଦାୟର ନୁହେଁ, ବରଂ ଆଦିବାସୀମାନଙ୍କର ସଂସ୍କୃତି ଭାବେ ବେଶ୍ ଆଦୃତ ହୋଇ ଆସିଛି। ଏମିତିକି ଝୁମର ଦେଖିବାକୁ ସୀମାନ୍ତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ମଧ୍ୟ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଝୁମରରେ ଗୋଟେ ଆମର ପାନ୍ତା ନାଚ ଅଛି, ଯେଉଁଟାକି ନାଚ ପରିବେଷଣ କରନ୍ତି। ସବୁ ଜାଗାରୁ ଦଳ ଆସେ, ଦଳ ଆସିଲା ପରେ ସେମାନେ ତାଙ୍କର ଯେ ଯାହାର ନୃତ୍ୟ ପରିବେଷଣ କରନ୍ତି।
ମଜା ତ କଲୁ, ପ୍ରତିବର୍ଷ ହୁଏ ଆମର ଝୁମର, ସବୁଦିନ ସବୁ ବର୍ଷ ଆସୁ, ମଜା ଲାଗେ, ଏନ୍ଜୟ କରୁ, ପରିବାର ସହିତ ଆସୁ, ଭଲ ଲାଗେ।
ସମୟ ସରିଛି, ଗାଁ ରୁଟିକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।